ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ଭାଷଣ ଦେଇସାରିଛନ୍ତି। ବାଚନିକ ଭୋଟରେ କାଟ ଖାଇସାରିଛି ଏହି ପ୍ରସ୍ତାବ। ଆପଣମାନେ ଦେଖିଥିବେ, ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ମୋଦି 132 ମିନିଟ୍ ତଥା 2 ଘଣ୍ଟା 12 ମିନିଟ୍ ଭାଷଣ ଦେଇଥିଲେ। ହେଲେ ରାହୁଲ ଗାନ୍ଧୀଙ୍କୁ ମାତ୍ର 31 ମିନିଟ୍ ମିଳିଥିଲା। ଆପଣମାନେ ଭାବୁଥିବେ, ସରକାରରେ ଥିବା ସାଂସଦଙ୍କୁ ଏତେ ସମୟ ଦିଆଯାଉଛି, ହେଲେ ବିରୋଧୀଙ୍କୁ ମାତ୍ର କିଛି ମିନିଟ୍। ଏହା ପଛରେ କାରଣ କ'ଣ ରହିଛି? ଆଉ ଏବେ ଆସନ୍ତୁ ଜାଣିବା କେଉଁ ସାଂସଦ କେତେ ସମୟ କହିବେ, ତାହା କିଭଳି ନିଷ୍ପତ୍ତି ହୋଇଥାଏ। ବିଜନେସ୍ ଆଡଭାଇଜାରୀ କମିଟି ବିଏସ୍ସି ସଦନରେ କହିବା ପାଇଁ ସମୟ ସୀମା ନିର୍ଦ୍ଧାରଣ କରିଥାଏ। ଏହି କମିଟିରେ 26 ଜଣ ସାଂସଦ ଅଛନ୍ତି। ଏଠାରେ ଲୋକସଭାର 15 ଜଣ ସଦସ୍ୟ ଥିବାବେଳେ ରାଜ୍ୟସଭାର 11 ଜଣ ସଦସ୍ୟ ଅଛନ୍ତି। ଲୋକସଭାରେ ଏହି କମିଟିର ସଭାପତି ହେଉଛନ୍ତି ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାରେ ଅଧ୍ୟକ୍ଷ ଉପରାଷ୍ଟ୍ରପତି ଏହି କମିଟିର ସଭାପତି ହୋଇଥାନ୍ତି। ଏହି କମିଟି ଉଭୟ ଗୃହର କାର୍ଯ୍ୟ କରିଥାଏ। ଏହାର ସଦସ୍ୟମାନେ ଉଭୟ ଗୃହରୁ ଦଳର ସାଂସଦଙ୍କ ସଂଖ୍ୟା ଆଧାରରେ ନିର୍ବାଚିତ ହୋଇଛନ୍ତି। କୌଣସି ମନ୍ତ୍ରୀ ଏହି କମିଟିର ସଦସ୍ୟ ହୋଇପାରିବେ ନାହିଁ। ସଦନରେ କାର୍ଯ୍ୟ ସ୍ଥିର କରିବା ଏବଂ ସମୟ ବାଣ୍ଟିବା ପାଇଁ ବିଏସ୍ସି କାର୍ଯ୍ୟ କରିଥାଏ। ଏହା ସଦନରେ ବିଲ୍ ଏବଂ ଅନ୍ୟାନ୍ୟ ବିଷୟ ଉପରେ ବିତର୍କ ପାଇଁ ସମୟ ସ୍ଥିର ମଧ୍ୟ କରିଥାଏ। କେଉଁ ଦଳକୁ କେତେ ସମୟ ଦିଆଯିବ, ସେହି ଦଳର ସାଂସଦଙ୍କ ସଂଖ୍ୟା ଆଧାରରେ ନିଷ୍ପତ୍ତି ନିଆଯାଇଥାଏ। ଏହି କମିଟି ସରକାରଙ୍କୁ ମଧ୍ୟ ସୁପାରିଶ କରିପାରିବେ ଯେ କେଉଁ ନିର୍ଦ୍ଦିଷ୍ଟ ବିଷୟ ଗୃହରେ ବିଚାର ପାଇଁ ରଖାଯିବା ସହ ସେହି ପ୍ରସଙ୍ଗରେ ବିତର୍କର ସମୟ ଏହି କମିଟି ସ୍ଥିର କରିଥାଏ। ବାଚସ୍ପତି ବିଏସ୍ସିଙ୍କ ପରାମର୍ଶ କ୍ରମେ ଗୃହରେ ଉପସ୍ଥିତ ଦଳର ସଂଖ୍ୟା ଅନୁପାତରେ ଏକ ବିଲ୍ କିମ୍ବା ବିଷୟ ଉପରେ ଆଲୋଚନା ପାଇଁ ସମୟ ଦେଇଥାନ୍ତି। ଯେଉଁ ଦଳରେ ଅଧିକ ସାଂସଦ ଥିବେ, ସେ ଅଧିକ ସମୟ ପାଇବେ। ଆଉ ଏହି ହିସାବରେ ବିଜେପିକୁ 6 ଘଣ୍ଟା 41 ମିନିଟ୍ ମିଳିଥିବା ବେଳେ କଂଗ୍ରେସକୁ 1 ଘଣ୍ଟା 15 ମିନିଟ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।